ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ମୋର ଦଣ୍ଡବତ ପ୍ରଣାମ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲ ଶାଶ୍ୱତ ବିଚାରକୁ। ଆଜି ଆମେ ଯେଉଁ ଚର୍ଚ୍ଚାର ରହିଛି, ଚର୍ଚ୍ଚାର ବିଷୟ ରହିଛି ନିର୍ଜଳା ଏକାଦଶୀ। ନିର୍ଜଳା ଏକାଦଶୀ ବ୍ରତର ମାହାତ୍ମ୍ୟ କ'ଣ ଅଛି, ଏହାର ବିଧି, ଏହାର ପାରଣ କେତେବେଳେ ଆମେ କରିବା, ଏସବୁ ବିଷୟରେ ଆମେ ଆଲୋଚନା କରିବା ଆଜିର ଏହି ଭିଡ଼ିଓରେ। ତେବେ ଆସନ୍ତୁ, ଆଉ ଡେରି ନ କରିକି ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଯେମିତି ଆପଣମାନେ ଜାଣିଛନ୍ତି ସମସ୍ତେ ଯେ ନିର୍ଜଳା ଏକାଦଶୀ ଜୁନ୍ 18 ତାରିଖରେ ଆମେମାନେ ପାଳନ କରିବାକୁ ଯାଉଛୁ। ଏହି ନିର୍ଜଳା ଏକାଦଶୀକୁ ମଧ୍ୟ ପାଣ୍ଡବା ନିର୍ଜଳା ଏକାଦଶୀ କୁହାଯାଏ ଏବଂ ଭୀମସେନୀ ଏକାଦଶୀ ମଧ୍ୟ କୁହାଯାଏ। କାହିଁକି କୁହାଯାଏ ନା, ଏହା ଉପରେ ଏକ ସୁନ୍ଦର ଗପଟିଏ ଅଛି, କାହାଣୀଟିଏ ଅଛି, ମହାଭାରତ ସମୟର କଥା। ଯେତେବେଳେ ବେଦବ୍ୟାସ ପଞ୍ଚୁ ପାଣ୍ଡବଙ୍କ ଘରକୁ ଆସିଥିଲେ ଏବଂ ସେ ଦେଖି ଜାଣିବାକୁ ପାଇଲେ ଯେ ସମସ୍ତେ, କେବଳ ଭୀମସେନକୁ ଛାଡ଼ିକି ଅନ୍ୟ ସମସ୍ତେ ଏକାଦଶୀ ବ୍ରତ ପାଳନ କରୁଛନ୍ତି। ପ୍ରତ୍ୟେକ ବର୍ଷରେ ଯେଉଁ ଆସୁଥିବା 24ଟି ଏକାଦଶୀକୁ ପାଳନ କରୁଛନ୍ତି ନିଷ୍ଠାର ସହିତ, କିନ୍ତୁ କେବଳ ଭୀମସେନ କରିପାରୁନାହାନ୍ତି। କାହିଁକି ନା ତାଙ୍କର ଅତିଶୟ କ୍ଷୁଧା ପାଇଁ। କାରଣ ଭୀମ ବହୁତ ଭୋକିଲା ଥିଲେ, ବହୁତ ଭୋକପ୍ରିୟ, ଖାଦ୍ୟପ୍ରିୟ ଥିଲେ। ସେଥିପାଇଁ ସେ ସବୁବେଳେ ଖାଦ୍ୟକୁ ପସନ୍ଦ କରନ୍ତି। କାହିଁକିନା ତାଙ୍କ ପେଟ ଭିତରେ ଗୋଟେ ବକ ନାମକ ଏକ ଅଗ୍ନି ଯେଉଁ ପ୍ରଜ୍ୱଳିତ ହୁଏ, ସେଥିପାଇଁ ତାଙ୍କୁ ବହୁତ ଭୋକ ଲାଗିଥାଏ। ସେଇ ଭୋକରୁ ବଞ୍ଚିବା ପାଇଁ ସେ ସବୁବେଳେ ଖାଦ୍ୟ ଗ୍ରହଣ କରନ୍ତି। ସେଥିପାଇଁ ସେ କୌଣସି ଏକାଦଶୀ କରନ୍ତି ନାହିଁ। ତେଣୁ ସେ ବେଦବ୍ୟାସକୁ ପଚାରୁଛନ୍ତି ଯେ ହେ ଗୁରୁଦେବ, ଆପଣ ମୋତେ ଏମିତି କିଛି କୁହନ୍ତୁ, ଏମିତି କିଛି ସଜେସନ୍ ଦିଅନ୍ତୁ, ଏମିତି କିଛି ଉପଦେଶ ଦିଅନ୍ତୁ, ଯାହାଦ୍ୱାରା ମୁଁ ଏକାଦଶୀ ବ୍ରତ ପାଳନ କରିପାରିବି ଏବଂ ମୋର ସମସ୍ତ ପାପକୁ ଦୂରୀଭୂତ କରିପାରିବି। ସେତେବେଳେ ବେଦବ୍ୟାସ ତାହାଙ୍କୁ କହୁଛନ୍ତି ଯେ ଠିକ୍ ଅଛି, ଯେ ତୁମେ କରିପାରୁନ, ଏଇ 24ଟି ଏକାଦଶୀ ମଧ୍ୟରୁ କେବଳ ଏକମାତ୍ର ଗୋଟିଏ ଏକାଦଶୀ, ଯାହାକି ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷରେ ପଡ଼ିଥାଏ, ତାର ନାମ ହେଉଛି ନିର୍ଜଳା ଏକାଦଶୀ। ଏହି ଏକାଦଶୀକୁ ଯଦି ତୁମେ ଶ୍ରଦ୍ଧାର ସହିତ, ନିଷ୍ଠାର ସହିତ କରିପାରୁଛ, ଏବଂ ଏହା କରିବା ଟିକେ କଷ୍ଟ ହେଇପାରେ, କାହିଁକି ଏହା କେବଳ ଜଳ ବ୍ୟତୀତ, ଅର୍ଥାତ୍ ଜଳ ବିନା, ନିର୍ଜଳା ନାଁରୁ ହିଁ ଜଣାପଡ଼ୁଛି ଯେ ଜଳକୁ ନ ପିଇକି, ଜଳକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରି ଯଦି ଏହି ଏକାଦଶୀ ବ୍ରତକୁ ତୁମେ ଠିକ୍ ଭାବରେ ପୂରଣ କରିପାରୁଛ, ତାହେଲେ ତୁମକୁ କୌଣସି 24ଟି ଏକାଦଶୀର ଯେଉଁ ପୁଣ୍ୟ ଫଳ ଅଛି, ତାହା ତୁମକୁ ପ୍ରାପ୍ତ ହେବ ଏବଂ ତୁମର କରିଥିବା ସମସ୍ତ ପାପ ମଧ୍ୟ ଏହି ଏକାଦଶୀ ବ୍ରତ ଦ୍ୱାରା ଦୂରୀଭୂତ ହୋଇପାରିବ। ଏହା କହିଛନ୍ତି। ଏହାପରେ ଭୀମସେନ ଏହି ଏକାଦଶୀ ବ୍ରତକୁ ଅତି ଶ୍ରଦ୍ଧାର ସହିତ, ଅତି ନିଷ୍ଠାର ସହିତ କରୁଛନ୍ତି ଏବଂ ସେ ଏହାପରେ ଭଗବାନ ବେଦବ୍ୟାସଙ୍କ ପାଖରେ ନିଜ କୃତଜ୍ଞ ଜ୍ଞାପନ କରୁଛନ୍ତି। ସେଥିପାଇଁ ଏହି ଏକାଦଶୀକୁ ଭୀମସେନୀ ଏକାଦଶୀ କୁହାଯାଏ। ଏହି ବ୍ରତର ବିଧି କ'ଣ ରହିଛି ଏବଂ ଏହାର ପାଳନ ସମୟ କେବେ? ଯେମିତି ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ ଜୁନ୍ 18ରେ ଆମେ ଏହାକୁ ପାଳନ କରିବା। ତେଣୁ ସେଥିପାଇଁ ଯେହେତୁ 16 ତାରିଖ ଦିନ ଦଶମୀ ତିଥି ପଡ଼ୁଛି କିନ୍ତୁ ଏବଂ 17 ତାରିଖ ଦିନ ଏକାଦଶୀ ତିଥି ଆସୁଛି, କିନ୍ତୁ ଉଦିତା ତିଥି ଅନୁସାରେ ଆମେ 18 ତାରିଖକୁ ଆମେ ଏକାଦଶୀ ବ୍ରତ ପାଳନ କରିବା। ସେଥିପାଇଁ ଆପଣମାନଙ୍କୁ 17 ତାରିଖ ଦିନଠୁ ହିଁ ଏହି ବ୍ରତକୁ ପାଳନ କରିବାକୁ ହେବ। ଅର୍ଥାତ୍ ଦଶମୀ ତିଥିର ଯାହା ବି ବିଧି ରହିଛି, ତାହା ଆମେ 17 ତାରିଖ ଦିନ ପାଳନ କରିବା ଏବଂ 18 ତାରିଖ ଦିନ ଆମେ ଏକାଦଶୀ ବ୍ରତ ପାଳନ କରିବା ଏବଂ ଦ୍ୱାଦଶୀ ତିଥିରେ, ଅର୍ଥାତ୍ ଜୁନ୍ 19 ତାରିଖରେ ଆମେ ଏହାର ପାଳନ କରିପାରିବା। ଏହି ପାଳନ ସମୟ ରହିଛି ସକାଳ 5ଟା 28 ମିନିଟରୁ ପ୍ରାତଃ 7ଟା 30 ମିନିଟ୍ ପର୍ଯ୍ୟନ୍ତ। ଅର୍ଥାତ୍ ଏହି ସମୟ ଭିତରେ ଆମେ ଏହାକୁ ପାଳନ କରିପାରିବା। ଏବଂ ଯେଉଁ ଏକାଦଶୀ ବ୍ରତ ଆପଣ କରିବେ, ଯଦି ଆପଣ ନିର୍ଜଳା ରହିପାରିବେ, ବହୁତ ହି ବଢ଼ିଆ ହେବ ଆଉ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳଦାୟକ ସାବ୍ୟସ୍ତ ହେବ। କିନ୍ତୁ ଯଦି ଆପଣ ନିର୍ଜଳା ଏକାଦଶୀ କରୁଛନ୍ତି, କିନ୍ତୁ ସେ ସମୟରେ ଯେତେବେଳେ ଆପଣ ସଂକଳ୍ପ କରୁଛନ୍ତି, ଆପଣଙ୍କୁ ଆଚମନ କରିବାକୁ ପଡ଼ିବ। ଏ ଯେଉଁ ଆଚମନ କରିବେ, ଏ ଆଚମନରେ ମାତ୍ର ଜଳ ତ ଗ୍ରହଣ କରିବେ, କିନ୍ତୁ ଏଇ ଗ୍ରହଣ କରିବା ଦ୍ୱାରା ଆପଣ ମାତ୍ର ଯେମିତି ଗୋଟେ ସୋରିଷ ଗୋଟେ ବୁଡ଼ିଲା ଭଳିଆ ଯେତିକି ଜଳ ଦରକାର, ସେତିକି ଜଳରେ ଆପଣ ଆଚମନ କରିବେ। ଏବଂ ଯେତେବେଳେ କୁଳା କରୁଛନ୍ତି, ମାନେ କୁଳୁକୁଚା କରୁଛନ୍ତି, ଆପଣ କୁଳି କରୁଛନ୍ତି, ତାହା ମଧ୍ୟ କରିପାରିବେ। ଅର୍ଥାତ୍ ଦିନ ଭିତରେ 12 ଥର ଆପଣ କରିପାରିବେ, କୁଳି କରିପାରିବେ, କିନ୍ତୁ ଏହାଦ୍ୱାରା କୌଣସି ଜଳ ଆପଣ ପେଟ ଭିତରକୁ ଗ୍ରହଣ କରିବେ ନାହିଁ। ବର୍ତ୍ତମାନ ମନରେ ପ୍ରଶ୍ନ ଆସେ ଯେ ଆମେ ଏଇ ନିର୍ଜଳା ଏକାଦଶୀ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଆମେ ନିର୍ଜଳା, ଅର୍ଥାତ୍ ଜଳ ତ୍ୟାଗ କରିପାରିବା? ସୂର୍ଯ୍ୟ ଉଦୟ ଠାରୁ, ଏକାଦଶୀର ସୂର୍ଯ୍ୟ ଉଦୟ ଠାରୁ ଦ୍ୱାଦଶୀ ତିଥିର ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ, ଅର୍ଥାତ୍ ଜୁନ୍ 18 ତାରିଖ ସୂର୍ଯ୍ୟ ଉଦୟ ଠାରୁ ଜୁନ୍ 19 ତାରିଖ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଆପଣ ଏଇ 24 ଘଣ୍ଟା ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଜଳକୁ ତ୍ୟାଗ କରିବାକୁ ପଡ଼ିବ। ଯଦି ଆପଣ ଜଳ ତ୍ୟାଗ କରି ଆପଣ ଏଇ ବ୍ରତ ପାଳନ କରୁଛନ୍ତି, ତେବେ ଏହା ଆପଣଙ୍କ ଜୀବନରେ ଅତ୍ୟନ୍ତ ଖୁସିର ମାହୋଲ ସୃଷ୍ଟି କରିବ ଏବଂ ଆପଣଙ୍କୁ ଶତ ସହସ୍ର, ମାନେ ଯେମିତି ଗୋଟିଏ ଯେଉଁ ପୁଣ୍ୟଫଳ ମିଳିଥାଏ, କିନ୍ତୁ ଏହି ଏକାଦଶୀ ବ୍ରତ ଯେତେବେଳେ ପାଳନ କରୁଛନ୍ତି, ତେବେ ଏହା ଆପଣଙ୍କୁ ଶତ ଶହେ ଗୁଣର ଫଳ ଅଧିକା ଦେବ ଏବଂ ଆପଣ ସମସ୍ତ ପାପରୁ ଆପଣ ମୁକ୍ତ ହେଇପାରିବେ ଏବଂ କେବେ ବି ଆପଣଙ୍କୁ ଯମର ମୁହଁ ଦେଖିବାକୁ ପଡ଼ିବ ନାହିଁ। ସେଥିପାଇଁ ଆପଣ ଯେତେବେଳେ ଏଇ ବିଧିର ପାଳନ କରୁଛନ୍ତି, ମନେ ରଖିବେ, ଜୁନ୍ 19 ତାରିଖ ପ୍ରାତଃ 5ଟା 28ରୁ 7ଟା 28 ମଧ୍ୟରେ ଆପଣ ଏହାର ପାଳନ କରିପାରିବେ। ଯେତେବେଳେ ଆପଣ ନିର୍ଜଳା ରହିବେ, ଅର୍ଥାତ୍ ନିଶ୍ଚିତ ଭାବରେ ଜଳକୁ ତ୍ୟାଗ କରିକି ରହିବେ, ସେତେବେଳେ ନିଶ୍ଚିତ ଭାବରେ ଆପଣଙ୍କୁ ମନ ଭିତରେ ଭୋକ ଆସିପାରେ ବା ଖାଇବା ତୃଷ୍ଣା ଆସିପାରେ, ଶୋଷ ଲାଗିପାରେ, ଭୋକ ଲାଗିପାରେ। ତେଣୁ ଏଥିରୁ ବଞ୍ଚିତ ହେବାକୁ ହେଲେ ଆପଣଙ୍କୁ ସବୁବେଳ ପାଇଁ ଏଇ ଯେଉଁ 24 ଘଣ୍ଟା ଏଇ ଯେଉଁ ଏକାଦଶୀ ବ୍ରତ ପାଳନ କରିବେ, ଆପଣ 24 ଘଣ୍ଟା ଭଗବତ କୃପାରେ, ଭଗବତଙ୍କ ପାଖରେ, ଭଗବାନଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିବେ। ଅର୍ଥାତ୍ ଉପବାସ ଯେଉଁ ରହିବେ, ପ୍ରଭୁଙ୍କ ନିକଟରେ ଯେଉଁ ବାସ କରିବେ ଆପଣ, ତ ଆପଣ ଚେଷ୍ଟା କରିବେ ଯେଉଁ ମନ୍ତ୍ରଟି ଉଚ୍ଚାରଣ କରିବେ ତାକୁ ଧୀରେ ଧୀରେ କହିବା ଆରମ୍ଭ କରିବେ, ଜୋରରେ କହିବେନି, ଅତି କଷ୍ଟସାଧ୍ୟ କାର୍ଯ୍ୟ କରିବେନି, ଯେତେ ଦୂର ସମ୍ଭବ ମୌନ ରହିବେ, ଅର୍ଥାତ୍ ଚୁପ୍ ରହିବେ। ଏବଂ ଏହାଦ୍ୱାରା ଆପଣଙ୍କୁ ମନ ଭିତରେ ଏନର୍ଜି କ୍ରିଏଟ୍ ହେବ ଏବଂ ଆପଣ ଏହି ବ୍ରତକୁ ଅତି ସୁନ୍ଦର ଭାବରେ ପୂରଣ କରିପାରିବେ। ତେଣୁ ଯେଉଁମାନେ ବି ଚାହୁଁଛନ୍ତି ଏକାଦଶୀ ବ୍ରତ ରଖିବା ପାଇଁ, ସେମାନଙ୍କ ପାଇଁ ଗୋଟେ ବହୁତ ହି ସୁବର୍ଣ୍ଣ ସୁଯୋଗ ଯେ ଏହି ଏକାଦଶୀ ଯେଉଁ ଆସୁଛି ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷର ଜୁନ୍ 18 ତାରିଖରେ ପାଣ୍ଡବା ନିର୍ଜଳା ଏକାଦଶୀ, ଏହାକୁ ପାଳନ କରିବା ପାଇଁ ସଂକଳ୍ପବଦ୍ଧ ହେଇଯାଆନ୍ତୁ। କାହିଁକିନା ଏକାଦଶୀ ଅତ୍ୟନ୍ତ ପବିତ୍ର ଏକାଦଶୀ। ଏମିତି ତ ପ୍ରତ୍ୟେକ ଏକାଦଶୀ ପବିତ୍ର ଥାଏ, କିନ୍ତୁ ଏହି ଏକାଦଶୀଟି ଅତ୍ୟନ୍ତ ପବିତ୍ର। କାହିଁକିନା ଏହି ଏକାଦଶୀ କଲେ ଆପଣଙ୍କୁ ସମସ୍ତ 24ଟି ବା 26ଟି ଏକାଦଶୀର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତେବେ ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏହି ଏକାଦଶୀ ବ୍ରତକୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ପାଳନ କରିବା ଏବଂ ପ୍ରଭୁଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିବା। ଏତିକି ଥିଲା ଆଜିର ଏହି ଭିଡ଼ିଓରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ରୂପରେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍ସ କରିବେ ଏବଂ ଏଇ ଚ୍ୟାନେଲ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓକୁ ଆପଣ ବହୁ ମାତ୍ରାରେ ସେୟାର କରିବାକୁ ମଧ୍ୟ ଆପଣଙ୍କୁ ମୁଁ ଅନୁରୋଧ କରିବି। କାରଣ ଏହି ଭିଡ଼ିଓକୁ ସେୟାର କଲେ ଆପଣଙ୍କର ବହୁତ ପୁଣ୍ୟଫଳ ହେବ। କାହିଁକି ନା ଏହି ଭିଡ଼ିଓ ନିର୍ଜଳା ଏକାଦଶୀ ବିଷୟରେ, ଯଦି ଏହି ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ନିର୍ଜଳା ଏକାଦଶୀ ବିଷୟରେ ଜାଣିପାରିବେ, ତାହେଲେ ସେମାନେ ମଧ୍ୟ ଏହି ଏକାଦଶୀ ବ୍ରତକୁ ପାଳନ କରିବେ। ସେଥିପାଇଁ ଏହି ଭିଡ଼ିଓକୁ ଆପଣ ବହୁ ମାତ୍ରାରେ ସେୟାର କରନ୍ତୁ। ରହିଲି, ରାଧେ ରାଧେ।